ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ବସଷ୍ଟାଣ୍ଡ ଉପରେ ଡ୍ରେନ୍ ମଇଳା ଆବର୍ଜନା ପାଣି କାଦୁଅରେ ପଚପଚ କରୁଛି। ବସଷ୍ଟାଣ୍ଡରୁ ମୁଖ୍ୟ ରାସ୍ତା ସିନାପାଲି ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ନଇନାଳ ଭଳି ଡ୍ରେନ୍ ପାଣି ବହିଯାଇଛି। ଏହି ସମସ୍ୟାକୁ ନେଇ ଯୁବକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସିନାପାଲି ବସଷ୍ଟାଣ୍ଡ ଉପରେ ଡ୍ରେନ୍ର ମଇଳା ଆବର୍ଜନା ପାଣି ଜମା ହୋଇ ନଇନାଳ ଭଳି ରାସ୍ତା ଉପରେ ବହିଯାଉଛି, ଯାହାଫଳରେ ସିନାପାଲି ଅଞ୍ଚଳର ଲୋକେ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବିଭିନ୍ନ ସମୟରେ ଏହି କାଦୁଅ ପାଣି ଯୋଗୁଁ ଦୁର୍ଘଟଣା ଘଟୁଥିବା ବେଳେ ସିନାପାଲି ବସ୍ଷ୍ଟାଣ୍ଡରେ ଶହ ଶହ ଯାତ୍ରୀ ହଟହଟା ହେବାକୁ ପଡୁଛି। ସିନାପାଲି ବ୍ଲକର 27 ଗୋଟି ପଞ୍ଚାୟତ ସମେତ ସୀମାବର୍ତ୍ତୀ ଛତିଶଗଡ଼, କଳାହାଣ୍ଡିର ଲୋକେ ଅନେକ କାମରେ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ବେଳେ ଏହି ଅପରିଷ୍କାର ଡ୍ରେନ୍ ପାଣି ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ଋଷିକେଶ ବେମାଲ, ବସନ୍ତ ବାଗ, ଗିରିଧାରୀ ମହାନନ୍ଦ, ବିକାଶ ପୋଡ଼, ଟୁଣ୍ଟୁ ବାଗ, ଭାବଗ୍ରାହୀ ସାହୁ, ରାକେଶ ସେଠୀ, ବୃଦ୍ଧା ବାଗ ସମେତ ଅନେକ ଯୁବକ ଚେତାବନୀ ଦେଇଛନ୍ତି। ଉକ୍ତ ବିଷୟକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ମୁଁ କିଛି କରିପାରିବି ନାହିଁ, ଯାହା କରିବାର ଅଛି କରନ୍ତୁ ବୋଲି କହିଥିବା ଯୁବକମାନେ ପ୍ରକାଶ କରିଛନ୍ତି। ଏନେଇ ସିନାପାଲି ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ହରିରଞ୍ଜନ ଯୋଶୀ, ସିନାପାଲିର ଜଣେ ନାଗରିକ। ଆଜି ସିନାପାଲିରେ ପଞ୍ଚାୟତ ହଉ କିମ୍ବା ବ୍ଲକ ହଉ, ଆମେ ବିଗତ ବର୍ଷ ବି ଠିକ୍ ଇ ଦିନେ ଆମେ ଇ ଯେନ୍ ପାଣି କାଦୁଅରେ ସରସର ହଉଛେ, ସିନାପାଲି ସହରର ମୁଖ୍ୟ ରାସ୍ତା ବସଷ୍ଟାଣ୍ଡ, ଇଭିନ୍ ଇ ପାଣି ବହି ଯାଉଛେ ଥାନାର ସମ୍ମୁଖ ଦେଇକରି ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ। ଇଟାକୁ ଆମେ ବିଗତ ବର୍ଷ ବିରୋଧ କରିକରି ଇ ଜାଗାରେ ରାସ୍ତା ରୋକ କରିଥିଲୁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଆମର ଥାନା ଅଧିକାରୀ ମହୋଦୟ ଆସିକି ଆମକେ ଅନୁରୋଧ କଲେ ଯେ ନାଇଁ ଆଜ୍ଞା, ତୁରନ୍ତ ହେଇଯିବା, ଏସବୁ ନାଇଁ କରନ୍ ବୋଲା ପରେ ଆମେ ବିରତି ହେଲୁ। ରାତାରାତି ଗୋଟେ ଦିନ କାମ ହେଲା। ସେଇଦିନ ଏଚକେ ବର୍ଷେ ହେଲା ସିନାପାଲିରେ ସେଇ ତଦ୍ରୂପ ରହୁଛେ ନା ପଞ୍ଚାୟତର କୌଣସି ସୁଇପର ମାନେ ବି ସାଫ ସଫାଇ ନାଇଁ କରବାର କିମ୍ବା ବ୍ଲକର ବିଡ଼ିଓ ମହୋଦୟ ବି କୌଣସି ପ୍ରକାର ଦୃଷ୍ଟିଗୋଚର ନାଇଁ କରବାର। ଆପଣମାନକେ ମନେ ଥାଉ, ମୁଇଁ କହିଦେଉଛି ଯେ ବିଗତ ଦିନରେ ଇ ଯେନ୍ ଅଶୌଚତା ଲାଗି, ଇ ସାନିଟାଇଜେସନର ଅଭାବ ଲାଗି ଡ୍ରେନ୍ର ପାଣି ନେଇକେ ପିଇବା ପାଣିରେ ମିଶିକି ସିନାପାଲିରେ କଲେରାରେ ଆମେ ସମ୍ମୁଖୀନ ହେଇଥିଲୁ। ଆଉ 3 ବର୍ଷ ହେଲା କଲେରା। ଆଜି ହେଲା ପାର୍ବଣ ସମୟ, ଦୁର୍ଗା ପୂଜାର ସମୟ ହେଇଗଲା, ପର୍ବପର୍ବାଣୀରେ ହଜାର ହଜାର ଲୋକର ଆଗମନ ହେବା। ଆଉ ଇ ଯେନ୍ ସାନିଟାଇଜେସନର ଅଭାବ ଅଛେ, ନା ସରପଞ୍ଚ କରୁଛନ୍ ନା ବିଡ଼ିଓ କରୁଛନ୍। ବାରମ୍ବାର ପବ୍ଲିକ ତାଙ୍କୁ ଯାଇକରି ଅନୁରୋଧ କଲା ପରେ କହୁଛନ୍ ଯେ ନାଇଁ, ଯେ ଲୋକମାନେ ହିଁ ଏଇ ଡ୍ରେନ୍କେ ମଇଳା ଫିକିକି ଚୁଟି ଦଉଛନ୍ ବୋଲୁଛନ୍। ତ ସେଇ ଯେନ୍ ପ୍ରଶାସନିକ ଆମର ପବ୍ଲିକର ନେତା ହଉ କିମ୍ବା ପ୍ରଶାସନିକ ଅଧିକାର ହଉ, ଯେନ୍ ଲୋକ ଅବରୋଧ କରୁଛେ ଡ୍ରେନ୍କେ, ତାର ଏଗେନଷ୍ଟରେ କାହିଁ ବିହିତ ପଦକ୍ଷେପ ନେଇ ନେବାର ଆର୍ ଆମର ସାଧାରଣ ଜନତାକେ ରୋଗମୁଖ ହେବା ପାଇଁ କାହିଁ ଏଇ ସବୁ ପ୍ରକାର ଅପାରଗତା କାମ କରୁଛନ୍ ଆର୍ ଲୋକ ନାଇଁ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଣୁ ମୁଇଁ ପ୍ରଶାସନକେ କହୁଛେଁ ଯେ ଆଜ ପାର୍ବଣର ସମୟ ଯଦି ଇ ସାନିଟାଇଜେସନ କାମ ଯଦି ନାଇଁ କରବେ, ଏଇ 2-3 ଦିନ ଭିତରେ ଯଦି ସିନାପାଲିର ସ୍ୱଚ୍ଛତା ଉପରେ ଦୃଷ୍ଟି ନେଇ ଦେବେ, ସେ ଚାହେ ସରପଞ୍ଚ ହଉ କିମ୍ବା ବିଡ଼ିଓ ହଉ କିମ୍ବା ଯେକୌଣସି ପ୍ରଶାସନିକ ଅଧିକାର ହଉ, ଆମେ ଆନ୍ଦୋଳନ ମୁଖରେ ହେମୁ ଆର୍ ପ୍ରତିବାଦ କରମୁ। ଏଇ ଜାଗାରେ ରାସ୍ତା ରୋକ ଅବରୋଧ କରିକରି, ଯେହେତୁ ପାର୍ବଣ ସମୟ, ଆମେ ଏଇ ଅଞ୍ଚଳକେ ଲୋକଙ୍କର ହେବା ଯିବା ରହିବା ବସବା ଉଠିବାର ସୁବିଧା କରବାକେ ବାଧ୍ୟ ହେମୁ।
ଇନ ସିନାପାଲିରେ ସାନିଟେସନର ବହୁତ ବିପର୍ଯ୍ୟସ୍ତ ଅବସ୍ଥା ହେଇଛେ। ମୋତେ ମାନେ ଡେଲି ପବ୍ଲିକ୍ ସାଇଡ଼ରୁ କଲ୍ ଆସୁଛେ କି ଇନ କଚରା ପଡ଼ିଛେ, ଇନ ପାଣି ବାହାରୁଛେ, ଇନ ଇଏ ହଉଛେ, ଇନ ସେ ହଉଛେ। କେତେ ଜାଗାରେ କମ୍ପ୍ଲେନ୍ ଆସିଛେ, ଯେନ୍ ମାନେ ଆମର ଗୋଟେ ଟ୍ରାକ୍ଟରଟା ଅଛି ପଞ୍ଚାୟତ ତରଫରୁ, ଯେନ୍ଟା ମାନେ ସରପଞ୍ଚର ଅଣ୍ଡରରେ ଅଛେ ସାନିଟେସନ୍ ଇଏଟା। ତ ପବ୍ଲିକ୍ ପାଖରୁ ସେମାନେ ପଇସା ଡିମାଣ୍ଡ କରୁଛନ୍, ଯେନ୍ଥିର୍ ଲାଗି ପବ୍ଲିକ୍ ମାନେ 1500, 1000, କେନ୍ନ 200, କେନ୍ନ 500 ଲେଖା ମାନେ ସେଇ ଯେନ୍ ସୁଇପର ଷ୍ଟାଫ୍ ଅଛନ୍, ସେମାନେ ଡିମାଣ୍ଡ କରୁଛନ୍। ସେଥିର୍ଲାଗି ଆଜି ଇଏ ବିପର୍ଯ୍ୟସ୍ତ ଅବସ୍ଥା ଅଛି। ଦୁଇ ତିନି ଥର ମୁଇଁ ପର୍ସନାଲି ସରପଞ୍ଚକେ କଲ୍ କରିକିରି କହିଛେ କି ଏମିତି ଏମିତି ହଉଛେ ଆଉ ଏଇଟାକେ ମାନେ ଇଏ କରାଯାଉ। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସେନର ମାନେ ଯେନ୍ ଯେନ୍ କମ୍ପ୍ଲେନ୍ ଥିଲା, ସେ ଜାଗାରେ ମାନେ ସ୍ୱଚ୍ଛତା ଇଏ କରାଯିବ। ଆଜି ସକାଳୁ ମାନେ ମୋତେ ସକାଳୁ ଫୋନ୍ କଲେ। ଆଜି ଦେଖ, ଗୋଟେ ପର୍ବପର୍ବାଣୀ ଦିନ ହେଲା, କେତେ ଦିନ ଭିତରେ ଦଶହରା ହେବା। ଆଉ ଇଏ ଜାଗା ଯେନ୍ଟା ମାନେ ବସଷ୍ଟାଣ୍ଡ, ସିନାପାଲିର ହାଟ, ଇନ କାଲି ମଣ୍ଡପ ହେବା ଦୁର୍ଗା ପୂଜାର। ଆଉ ଆଜି ଇନ କାର୍ ଘରର ଲେଟ୍ରିନ୍ର କେନ୍ନ ବାଥରୁମ୍ର ପାଣି ମାନେ ଯେନ୍ ଆସୁଛେ, ଆଜି ସକାଳେ ମୁଇଁ ନିଜେ ଆସିକରି ଦେଖିଲି, ମାନେ ବସ୍ଟା ପାଣି ମାନେ ଯେନ୍ ଯାତ୍ରୀ ଓହ୍ଲେଇଲେ ବସ୍ରୁ, ସେହି ପାଣିରେ ସେମାନେ ପାଦ ପକାଲେ। ଆଉ ଇଏ ପାଣିଟା ଆମର ସିନାପାଲି ଷ୍ଟେଟ୍ ବ୍ୟାଙ୍କକେ ଯାଉଛେ, କିସ୍କୋ ବ୍ୟାଙ୍କକେ ଯାଉଛେ, ଥାନାକେ ଯାଉଛେ, ମାନେ ଯେନ୍ ହଜାର ହଜାର ପବ୍ଲିକ ଆସୁଛନ୍, ସେ ଜାଗାରେ ଯଦି ଏମିତି ଅବସ୍ଥା ରହେବା, ମାନେ ଆପଣ ନିଜେ ମାନେ ଭାବି ପକନ୍, ସିନାପାଲିଟା ଆଉ କେନ୍ ହେବା। ଆଜି ମୁଇଁ ବିଡ଼ିଓକେ ଫେର୍ ମାନେ ଭେଟିଛେଁ, RWSS executive engineer ଆସିଥିଲେ, ତାଙ୍କର୍ ସାଙ୍ଗରେ ମୁଇଁ କଥା ହେଇଛେଁ। ଆଉ ସେମାନେ କହିଛନ୍ ଯେ ମାନେ ଗୋଟେ ପ୍ରପର୍ ସର୍ଭେ କରାହେବା, ବାହାରୁ ପ୍ରାଇଭେଟ୍ ଗୋଟେ ଇଏକେ ଡାକିକିରି, ଆଉ ସର୍ଭେ କଲା ପରେ ଡ୍ରେନ୍ର ମାନେ କେନ୍ତା ଆମେ ସୁଧାର କରିପାରମୁ, ସେ ଉପରେ ବିଚାର କରମୁ କହି।
କୁମାର ଜେନ, ଯୁବକ ସଂଘର ପ୍ରେସିଡେଣ୍ଟ କହୁଛେ। ଏ ତାର ପୂର୍ବରୁ ଆମେ ବହୁତ କମ୍ପ୍ଲେନ୍ କରିସାରିଛୁଁ ଯେ ପାଣି ଅବରୋଧ ନେଇ କରାଯିବ। ପାଣି ଅବରୋଧ କରବା ଆମେ ରାଜରାସ୍ତା ଖାଇଥିଲୁ, କିନ୍ତୁ ଆମର କାହା କେନ୍ ଶୁଣବା? ବିଡ଼ିଓ ନେଇକି, ଥାନା ବାଲେ ନେଇକି, ପବ୍ଲିକ ନେଇକି। ଆମେ କହୁଛୁଁ, ଆମର ଦୁର୍ଗା ପୂଜା ଏଠି ହେସି ଆଉ ବହୁତ ସମାଗମ ହେସି। ଏନ୍ତା ଯଦି ହେବା ବେଲେ ଆମେ ସାର୍ ଚଲି ନାଇଁ ପାରୁ, ହଇଜା ହେଇଯିବା, ସେଥିଲାଗି ଦାୟୀ କିଏ ହେବା? ମୁଇଁ ପ୍ରଶାସନିକ କହୁଛେଁ ଯେ ଏଇଟା ଗୋଟେ କମ୍ ସେ କମ୍ ବ୍ୟବସ୍ଥା କରାଯାଉ, ଏ ପାଣିର ଡ୍ରେନ୍ କରାଯାଉ। ଏ ପାଣି ଡ୍ରେନ୍ କରବା ଲାଗି ହେଲେ ସରପଞ୍ଚ କହୁଛେ ଏଇଟା ମୋର, ମୁଇଁ କମ୍ପ୍ଲେନ୍ ଦେଇ ସାରିଛେଁ ଆଗରୁ, ଏ କମ୍ପ୍ଲେନ୍ ନେଇ ହେଇପାରବାର୍, କମ୍ପ୍ଲେନ୍ ମୋର ନେଇ ଶୁଣବାର୍। ଯେ କିଏ ଶୁଣବା ସାର୍ ଇ କମ୍ପ୍ଲେନ୍କେ? ମୁଇଁ ଏ କଥା ଆପଣଙ୍କୁ ପଚାରୁଛେ ଯେ ମୁଇଁ କିଏ କେନ୍ତା କରି କହିବି ଯେ ମୁଁ ଏଇଟା ସରପଞ୍ଚ ଏମିତି କହୁଛେ କି ବିଡ଼ିଓ ଏମିତି କହୁଛେ। ଏବେ ଗୋଟେ ଆଇଥିଲେ ମଝାରେ, କଲେକ୍ଟର ଆଇଥିଲେ ଯେ ସେ କହିଲେ 40 ଲକ୍ଷ ଟଙ୍କା ଦେଇଛେ ଡ୍ରେନ୍ ଲାଗି। ସେ 40 ଲକ୍ଷ ଆଜି ପୂର୍ଣ୍ଣ ନେଇ ସେ ପଇସା କୁଆଡ଼େ ଗଲା ସାର୍? ମୁଇଁ ସେ କଥା କହୁଛେ। ହଉ।
ହଁ, ନାଇଁ, ମୁଇଁ ଏଇଟା ପଞ୍ଚାୟତର ଗାଡ଼ି ତ ଚାଲିଛେ ଆମର ସରପଞ୍ଚର ଥ୍ରୋରୁ ଯେ ଏମାନକେ ମଝିରେ କମ୍ପ୍ଲେନ୍ ଦେଇଥିଲି ଯେ ଆସିଥିଲେ, ମାନେ ଆସିଥିଲେ ଯେ ପଇସା ଲାଗି ମୋତେ ଡିମାଣ୍ଡ କଲେ। ମୋର ଗୋଟେ ଟିପ୍ ତ ନେଇ ଥାଇ, ମୋର କଚରା ମାନେ ଏଇନା ଯେନ୍ ଅଛେ ଏଇଟା ଫିକ୍ବାର୍ ଲାଗି ଯେ ସେମାନେ 1600 ଟଙ୍କା ବେଲା, ମୁଇଁ ଟଙ୍କା 1000 ଦେବି ରେ ବାବୁ, କରିଦେ ବୋଲି କହିଲା। ସେମାନେ ଗାଡ଼ିକେ ଇନ ବାପସ ଧରିକିରି ପଲେଇଛନ୍। ସେଟା ମୋର ଡିମାଣ୍ଡ। ଆରୁ ମୋର ମଇଳା ଜିନିଷଟା ତାମାନେ ନେଇ ରହୁ। ଗାଡ଼ି ତ ଚାଲିଛେ, ଗାଡ଼ି ତ ଘରେ ବି ତାମାନେ ଏଇଟା ପଞ୍ଚାୟତରେ ବସିଛେ ନା ଗାଡ଼ି ବେଲେ ଯୋଗେନ ପଦର ବି ତ ତାଙ୍କର ସିନାପାଲି ପଞ୍ଚାୟତର ଗୋଟେ ୱାର୍ଡ଼। ଆର୍ ଇନେ ଯଦି ଏମିତି କଚରା ଯଦି ରହବା ବେଲେ ସବୁଦିନ ଭଲ୍ ଦିଶୁଛି କେଁ ଏଟା? ନା ଅଫିସର ମାନେ ଯାଉଛନ୍ ସାଇଡ଼୍ ସାଇଡ଼୍ରେ ସବୁବେଲେ, ବିଡ଼ିଓ ଆସୁଛନ୍, ଦେଖୁଛନ୍ ଏନେ, ସେମାନେ ବି ଜାଣବା କଥା ଏ। ଆର୍ ପଞ୍ଚାୟତର ସରପଞ୍ଚ ବି ତ ଜାଣବା କଥା। ଏଟା ମୋର୍ ଡିମାଣ୍ଡ, ଆର୍ ବାକି କିଛି ନାଇଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।